ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଦିତ୍ୟ ଯେତେବେଳେ ମୁକ୍ତିଙ୍କୁ କହିଛନ୍ତି, ତମ ଭଳିଆ ଝିଅମାନେ ୟୁଜ୍ କରିବା ଜାଣିଛନ୍ତି, କାମ ସରିଗଲେ ସେମାନେ ତାଙ୍କ ରାସ୍ତା ଖୋଜି ଦିଅନ୍ତି। ତ ମୁକ୍ତି କହିଛନ୍ତି, ସାର୍ ନା ବାସ୍, ମୁଁ ତୁମକୁ ଆଉ ଏଠି ଦେଖିବାକୁ ଚାହୁଁନି ଗୋଟିଏ ମିନିଟ୍, କାରଣ ତୁମକୁ ଏଠି ଦେଖିଲେ ମୋ ଦିନ ଆଉ ମୋ ପୁରା ସମୟ ସବୁ କିଛି ବେକାର ହେଇଯିବ। ତେଣୁ ତୁମର ଜାଗା ହେଉଛି ଏବେ ଗେଷ୍ଟ ହାଉସ୍ରେ। ଗେଷ୍ଟ ହାଉସ୍ରେ ରହି ତୁମେ ସେଠିକାର କାମ ସବୁ ଦେଖିବ, ହେଲା? ଏଠି ତୁମର ଆଉ କିଛି କାମ ନାହିଁ। ତ ଏହାପରେ ମୁକ୍ତି କହି ଯେମିତି ଛିଡ଼ା ହେଇକି କାନ୍ଦିବାକୁ ଲାଗିଛନ୍ତି, ତ ଆଦିତ୍ୟ କହୁଛନ୍ତି, କହିଲି ନା, I say get out. ତ ମୁକ୍ତି ଛିଡ଼ା ହେଇଛନ୍ତି, ତ ଆଦିତ୍ୟ ବୁଲିକି କହୁଛି, ତୁମକୁ ଶୁଭାଗଲାନି କି? ଯାଅ ଏଠୁ। ତ ରାଗିକି ଯେମିତି ଚିଲେଇଛନ୍ତି, ମୁକ୍ତି ସେଠାରୁ ଦୌଡ଼ିକି କାନ୍ଦିକି ପଳେଇଛନ୍ତି। ନତାଶା କହୁଛନ୍ତି, ମୋ ସହିତ ଲାଗିବାର ଏଇଆ ହିଁ ହେଲା। ଆରେ ଆସିଥିଲା ମୋ ଜାଗା ନେବା ପାଇଁ, କିଛି ଦିନ ଭିତରେ ସିଏ ତା ଜାଗା ବି ଛାଡ଼ିକି ଚାଲିଗଲା, କହିକି ହସିଛନ୍ତି। ଏପଟେ ମୁକ୍ତି ଯେମିତି କାନ୍ଦି କାନ୍ଦିକି ଯାଉଛନ୍ତି, ଆଦିତ୍ୟ କହୁଛନ୍ତି, ସେ କାହା ସହିତ କଥା ହେଲେ ମୋତେ କ'ଣ ପାଇଁ ଫରକ ପଡ଼ୁଛି? ମୋତେ କ'ଣ ପାଇଁ ଫରକ ପଡ଼ୁଛି? ମୁଁ ଏତେ କଥା ତାଙ୍କୁ ଶୁଣେଇଦେଲି, କିନ୍ତୁ ଯାହା ହେଲା ଭଲ ହେଲା, କାରଣ ମୋ ଠାରୁ ସେ ଦୂରରେ ରହିବି, ଯେତେ ଦୂରରେ ରହିବେ ମୋ ପାଇଁ ଭଲ। ତ ଏପଟେ ମୁକ୍ତି କାନ୍ଦି କାନ୍ଦିକି ଯାଇଛନ୍ତି। ତାପରେ ଯାଇକି ପହଞ୍ଚି ଯାଇଛନ୍ତି ଗୋଟେ ବିଲ୍ଡିଂ ତିଆରି ହେଉଛି ସେଠି। ସେଠି ଯାଇକି ମୁକ୍ତି ଯେମିତି ଦେଖୁଛନ୍ତି ଲୋକମାନେ ସବୁ କାମ କରୁଛନ୍ତି, କହୁଛନ୍ତି, ଏଇ ଘମଣ୍ଡି ଦାନବ ମୋତେ ଏଠି ପଠେଇଦେଲେ, ଆଉ ଯାହା ବି ହେଲା ଭଲ ହେଲା, ମୁଁ ଏଠିକି ଆସିଗଲି। କାରଣ ସବୁବେଳେ ସେ ଦୁଷ୍ଟ ଦାନବ ଗୋଟେ ଫଁ ଫଁ ହେଉଛନ୍ତି, ଯେମିତି ସବୁ ତାଙ୍କ ଅର୍ଡ଼ରରେ ଚାଲିଛି ଆଉ ଏ ସହରଟା, ଏ ଦୁନିଆଟା। ଆଉ ଆରେ ଇଏ କ'ଣ ଏମିତି କି ରାଗ, ଛାଡ଼, ଭଲ ହେଲା, ମୋତେ ଆଉ ତାଙ୍କ ମୁହଁ ଦେଖିବାକୁ ପଡ଼ିବନି, କହିକି ସେ କ'ଣ କରିଛନ୍ତି, ଭିତରକୁ ଯେମିତି ଯାଇଛନ୍ତି, ତାପରେ ସେ ଯାଇକି କହୁଛନ୍ତି ମୁକ୍ତି ଭିତରେ କି ଆରେ ଏ ଜାଗାରେ ମୋତେ ପହଞ୍ଚେଇ ଦେଲେ, କ'ଣ ଯେ କରିବି ମୁଁ। ତ ଏହାପରେ ସେମାନେ ସେଠି ଥିବା କାମ କରୁଥିବା ୱାର୍କର ମାନେ କଥା ହେଉଛନ୍ତି କି ଛାତରୁ ତ ପାଣି ବୋହିଲାଣି, ଆଉ ଏ କାମ ବହୁତ ମୋତେ ଲାଗୁଛି ଦୁର୍ବଳ, କିଛି ସମୟ ଗଲେ ବର୍ଷା ହେଇଛି ବୋଲି ପୁରା କାମ ଖରାପ ହେଇଯାଇଛି, ଏ ଛାତ କେତେବେଳେ ବି ଭୁଶୁଡ଼ି ପଡ଼ିବ। ତ ସେତିକିବେଳେ ମୁକ୍ତିଙ୍କୁ ଦେଖି ସେମାନେ ପଚାରୁଛନ୍ତି, ମ୍ୟାଡ଼ାମ୍ ଆପଣ କିଏ? ତ ମୁକ୍ତି କହିଛନ୍ତି, ମୁଁ କନଷ୍ଟ୍ରକ୍ସନ୍ର ମେନ୍ କମ୍ପାନୀରୁ ଆସିଛି, ତ ସାର୍ ମୋତେ ପଠେଇଛନ୍ତି, ଏଠିକାର ସବୁ କିଛିର ଲିଷ୍ଟ ଦରକାର, କେମିତି କାମ ଚାଲିଛି, ଆଗକୁ କେମିତି ହେବ, କଣ୍ଡିସନ୍ କେମିତି ଅଛି ସବୁ କିଛିର। ତ ଜଣେ ୱାର୍କର କହୁଛନ୍ତି, କିନ୍ତୁ ଏସବୁର ତ ଲିଷ୍ଟ ହେଇଯାଇଛି, ସମସ୍ତେ ସବୁ କରିଦେଇଛନ୍ତି। ତ ମୁକ୍ତି କହିଛନ୍ତି, ଠିକ୍ ଅଛି, ନା କେଉଁଠି ମିଳିବ ଫାଇଲ୍? ତ ସେ କହିଛନ୍ତି, ସେ ଟେବୁଲ୍ ଉପରେ ଅଛି। ଯାଇ ମୁକ୍ତି ଯେମିତି ଦେଖିଛନ୍ତି, କହିଛନ୍ତି, ଏଥିରେ ତ ସବୁ ଲିଷ୍ଟ ହେଇଯାଇଛନ୍ତି, ହେଲେ ମୋତେ ସେ ଦୁଷ୍ଟ ଦାନବ ଏଠି ପୁଣି ପଠେଇ ଦେଇଛନ୍ତି। ଠିକ୍ ଅଛି, ମୋତେ ତ ଏ ବିଷୟରେ ସାର୍ଙ୍କ ସହିତ କଥା ହେବାକୁ ପଡ଼ିବ। ତ ସେ ଯେମିତି ଫୋନ୍ ଲଗେଇଛନ୍ତି, ଆଦିତ୍ୟ ଫୋନ୍ ଉଠେଇଛନ୍ତି। ମୁକ୍ତି ପୁରା ଡରି ଡରିକି କହୁଛନ୍ତି, ସାର୍ ମୁଁ ମୁକ୍ତି। ତ ଆଦିତ୍ୟ କହୁଛନ୍ତି, କ'ଣ କାମ କୁହ। ତ ମୁକ୍ତି କହୁଛନ୍ତି, ସାର୍ ଏଠି ତ ସବୁ କିଛି କାମର ଲିଷ୍ଟ ହେଇଯାଇଛି, ହେଲେ ଆପଣ ମୋତେ ଏଠି କାହିଁ ପଠେଇଛନ୍ତି? ତ ଆଦିତ୍ୟ ରାଗିକି କହୁଛନ୍ତି, ତୁମେ ସେଠି ଆଉ ଥରେ ସବୁ ଲିଷ୍ଟ ତିଆରି କରିବ, ତାପରେ ଯାଇକି ତୁମେ ଏଠିକି ଆସିବା କଥା ଭାବିବ, ହେଲା? ତ କହିକି ଫୋନ୍ ରଖିଦେଇଛନ୍ତି। ମୁକ୍ତିକୁ କହୁଛି, ରାଗିକି କହୁଛି, ଫୋନ୍ ଫୋପାଡ଼ି ଦେବି? ନାଇଁ, କ'ଣ କରିବି, ମୋତେ ଏତେ ଇଚ୍ଛା ହେଉଛି ଏ କାମ ଛାଡ଼ିଦେବା, କିନ୍ତୁ ନାଇଁ, ମୋତେ ମୋ ଜବ୍ ବଞ୍ଚେଇବାକୁ ପଡ଼ିବ। ଠିକ୍ ଅଛି, ମୋତେ ଆଉ ଥରେ କାମ କରିବାକୁ ପଡ଼ିବ, ହେଲେ କ'ଣ କରିବି, ଏଠି ଯେଉଁ କଣ୍ଡିସନ୍। ପୁରା ଡରି ଡରିକି ପଚାରୁଛନ୍ତି, ସାର୍ କେଉଁଠି ଅଛନ୍ତି? ନା ଉପରେ ଅଛନ୍ତି। ତ ମୁକ୍ତି କହୁଛନ୍ତି, ଠିକ୍ ଅଛି। ମୁକ୍ତି ପୁରା ଡରି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।